ଗୋଟେ ଗୋଟେ ଗୋଟେ।
ଆଉ ଟିକେ ଉପର ଚଢେଇ ଦିଅ।
ପୁରା ବସିଲା ଭଳିଆ କରିଦିଅ ଭାଇ, ପୁରା।
ପୁରା ବସେଇ ଦିଅ, ବସେଇଲା ଭଳିଆ କରିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଆଡ଼ମିସନ୍ କରିକି ଯାଉଛି, କାହିଁକିନା ଡକ୍ଟର ତାକୁ ଆଡ଼ମିସନ୍ କରେଇଦେଲା। ଭାଇ, ଦେହ ଏବେ ଠିକ୍ ଲାଗୁଛି ତ? ଦେହ ପୁରା ପରଫେକ୍ଟ ତ?
ତୁ ଟିକେ ଚାହା କରିଦେଲୁନି, ମୁଁ ଚାହା ଟିକେ ପିଇଥାନ୍ତି।
ତୁ କହିଲୁନି ଚା କରିଦେଇଥାନ୍ତି, ଆଉ ମୁଁ ଯୋଉ ଚା। Hello friend, good morning, Jay Jagannath. Welcome back to my YouTube channel. Friends, ପୁଣି ଆଉ ଗୋଟେ ଆନନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ଆଉ ଆଜି ହେଉଛି 365 ଡେଜ୍ର 3 ନମ୍ବର ଭିଡ଼ିଓ, ଡେ ନମ୍ବର 3। ତ ଆଜି ପୁଣି ଆଜି ସବୁଦିନ ଭଳିଆ ମୁଁ ଗାଧେଇ ପାଧେଇ ସାରିଲାଣି, ଏବେ ଫ୍ରେଶ୍ ହେଇସାରିଲାଣି ଆଉ ରୁଟି ବି ଖାଇସାରିଲାଣି। ଏବେ ଜଷ୍ଟ ଟିଫିନ୍ ପ୍ରିପାରେସନ୍ ଚାଲିଛି। ତ ସୁଜି ବି ଉଠିକି ରେଡ଼ି ସବୁ, ସିଏ ସକାଳୁ ଉଠିକି ସବୁ ରେଡ଼ି କରିସାରିଲାଣି। ତ ଏବେ ଦୁଇ ଜଣ ଯାକ ଆମେ ଅଫିସ୍ ଯିବୁ। ଆଉ କାଲି ବୋଉକୁ ନେଇକି ଆସିଲି, ଆଉ ଆସିଲା ପରେ ଏଠି ସେ ବି ବୋଉ ତା ସହିତ ମିଶିକି ପୁରା ହେଲ୍ପ କରିଦେଲା ସକାଳୁ ଉଠି ଉଠିକା। ଆଉ ଏବେ ଚାଲନ୍ତୁ ଯିବା, ଆଉ ଅଫିସ୍ ଯିବା, ଟାଇମ୍ ହେଲାଣି। କ'ଣ କହୁଛୁ ବୋଉ? କ'ଣ କହୁଛୁ? କ'ଣ କହୁଛୁ?
କଣ କହୁଛି? ଚାହା ଖାଇନି, ମୁଣ୍ଡ ବିନ୍ଧା ହଉଛି। କଣ କହୁଛି? ଆଉ ଯାଉନ, ତମର ଡେରି ହେଲାଣି ଅଫିସ।
ଚାହା ଖାଇନି, ମୁଣ୍ଡ ବିନ୍ଧା ହଉଛି?
ଆଉ।
ବିନା ଚାହାରେ ତୁ କ'ଣ ରହିପାରୁନୁ?
ଯା।
ମାନେ ଚାହା ଗୋଟେ ସତରେ ବାପା ବୋଉଙ୍କର ଗୋଟେ ଅଭ୍ୟାସ, ଚାହା ନ ଖାଇଲା ଯାକେ ତାଙ୍କ ମୁଣ୍ଡ ବିନ୍ଧା ହବ। ମାନେ ଚାହା ସକାଳୁ ଉଠିଲା ମାନେ ଚାହା।
ତୁ ଟିକେ ଚାହା କରିଦେଲୁନି, ମୁଁ ଚାହା ଟିକେ ପିଇଥାନ୍ତି।
ତୁ କହିଲୁନି ଚା କରିଦେଇଥାନ୍ତି, ଆଉ ମୁଁ ଯୋଉ ଚାହା କରିବି ଜାଣିଛୁ, ଚମ୍ପିଆନ ମନ୍ତ୍ର ଚାହା କରିବି।
8ଟା ବେଳ ଯାଏଁ ଶୋଇବୁ, ଅଫିସ ଗଲା ତରବର ହବୁ, ତାକୁ ଖାଲି ହଇରାଣ କରିବୁ।
କାଇଁ, ମୁଁ ତାକୁ ହଇରାଣ କରିଛି?
ଆଜି କରିନୁ, ଆଜି ଗୋଟେ ସୁନା ପିଲା ହେଇଯାଇଛୁ।
ଆଉ ତାହେଲେ?
ବର୍ତ୍ତମାନ ଯା।
ଏବେ ଟାଇମ୍ ହେଲାଣି ଫ୍ରେଣ୍ଡସ୍, ଏବେ ଯାଉଛି ଯିବି ସେଠି, ପୁଣି କାମ ଅଛି, ତେଇଶପୁର ଟିକେ ଯିବାର ଅଛି। ତ ସେଥିପାଇଁ ଟିକେ ସେଠି କାମ ବି ସାରିକି ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦିନ। ବର୍ତ୍ତମାନ ଆମେ ବାହାରିଗଲୁ ଘରୁ। ଘରୁ ବାହାରିକି ଆମେ ଦୁଇ ଜଣ ଯାକ ଯାଉଛୁ। ଆଉ ସେ କହୁଛି ଯେ ବସ୍ ଛାଡ଼ିକି, ମୁଁ ବସ୍ ଛାଡ଼ିବିନି ତାକୁ। ମୁଁ ଯାଇକି, ସିଏ ଏଇଠୁ କହୁଥିଲା ଛାଡ଼ିବା ପାଇଁକା, ଏଇ ବସ୍ରେ ସେ ଆରାମସେ ବସି ଯାଇଥାନ୍ତା, କିନ୍ତୁ ନାହିଁ, ସକାଳୁ ସକାଳୁ ମୋ ପାଖରେ ରହିଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି 7 ଘଣ୍ଟେ ତାକୁ ବସ୍ରେ ବସେଇଛି। ତ ସେ 7 ଘଣ୍ଟେ ବସ୍ରେ ବସିକି ସେ ଆରାମସେ ବସିକି ଯିବ। ବର୍ତ୍ତମାନ ସେ ଏବେ ଆମେ ବାହାରିଲୁ, ବାହାରିକି ଯାଉଛୁ ଆଗକୁ। ଫାଇନାଲ୍ ତମେ ଏଇଠୁ ବସ୍ରେ ଯାଉଛ? ହଁ ହଁ, ଯା। ବର୍ତ୍ତମାନ ଏଇଠୁ ସେ ବସ୍ରେ ବସି ପଡ଼ିଲା, କହିଲା ଆଉ ଅସୁବିଧା ହବ ବୋଲିକା। ତ ଆମେ ଚାଲ ଯିବା, ଲେଟ୍ ହେଲାଣି ଆମର। ଶୁଣ, ତାକୁ ନେଇଯିବା କି ମେଡ଼ିକାଲ ନେଇଯିବା କି?
ଆଉଛି, ଆମ୍ବୁଲାନ୍ସ ଆଉଛି।
ଆସିଲା ବେଳକୁ କେତେ ଲେଟ୍ ହବ ସେ ପୁଣି, କାହିଁକିନା ସେକେଣ୍ଡ ପୋଜିସନ ଯଦି ପଡ଼ିବ ଆହୁରି ଖତରନାକ ହବ। ସାଙ୍ଗେ ସାଙ୍ଗେ ସେଇଟା ପଡ଼ିବ।
ମେଡିକାଲ।
ତାଙ୍କୁ ଟିକେ ଫୋନ୍ କର ନହେଲେ।
ଘର ଲୋକ ଫୋନ ଅଛି ଏଠି।
ହଁ? ତମ ଫୋନ୍ ଅଛି? ଫୋନ୍ ଅଛି ତମର ଭାଇ? ଫୋନ୍ ଅଛି? ମେଡ଼ିକାଲ।
ଫୋନ କରିଥିଲି ଚନ୍ଦନପୁର। ଟିକେ ଫୋନ କିଏ ମୁଣ୍ଡରେ ପାଣି ପକେଇଦା ଭଲ ଲାଗିବ ରେ। ହଁ ମ୍ୟାଡ଼ାମ, ଫୋନ କଲେ କି?
ଏଇ ଗୋଟେ ଭାଇ ଧର।
ଆସିଲି ତ, ଫୋନ ହେଇଥିଲା।
ହଁ, ଚାଲ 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 ଚାଲ, ନେଇକି ଚାଲ। ନା, ଗୋଟେ ଗୋଟେ ଧର, ଗୋଟେ ଧର, ଗୋଟେ ଧର, ଗୋଟେ ଧର। ଉପରକୁ ଚାଲ। ସେଇଟା ଟିକେ ଏଇଠି ରଖିଦିଅ ଏଇଠି। ଆଉ ଟିକେ ଉପରକୁ ଚଢ଼େଇ ଦିଅ, ଆଉ ଟିକେ ଉପରକୁ ଚଢ଼େଇ ଦିଅ, ଆଉ ଟିକେ ଉପରକୁ ଚଢ଼େଇ ଦିଅ।
ପୁରା ବସିଲା ଭଳିଆ କରିଦିଅ ଭାଇ, ପୁରା।
ପୁରା ବସେଇ ଦିଅ, ବସେଇଲା ଭଳିଆ କରିଦିଅ।
ହାତଟାକୁ ଏମିତି ରଖ।
ତା ଜଣେ ରୁହ ପାଖରେ, ଜଣେ ଟିକେ ରୁହ ଭାଇ।
ତା ପାଖରେ ଜଣେ ରହିବାକୁ ପଡ଼ିବ।
ତାଙ୍କ ଅଛନ୍ତି ଭାଇ।
ଅଛନ୍ତି ତ?
ନାଇଁ, ଆମ ଭିତରେ କିଏ ଯିବ? ପିଲା ପେସେଣ୍ଟ ଭିତରେ।
ପେସେଣ୍ଟ ଯାଉଛନ୍ତି।
ଏସିଟା ଫ୍ୟାନ୍ଟା ଲଗେଇଦିଅ।
ଫ୍ୟାନ୍ ଟିକେ ଲଗେଇଦିଅ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଗୋଟେ ଅଘଟଣ ଘଟିଗଲା ଯେ ଗୋଟେ ଆକ୍ସିଡେଣ୍ଟ ଘଟିଲା ଏଠି। ଏଇନା ଗୋଟେ ଲୋକର ଡ୍ରିଙ୍କ ଫିଙ୍କ କରିଥିଲା ବୋଧେ, ଆଲକୋହଲ କରିଥିଲା, ଯାହାଫଳରେ ତାକୁ ଫିଟ୍ସ ମାରିଛି। ଫିଟ୍ସ ମାରିବା ଦ୍ୱାରା ତାର ପୁରା ଗୋଡ଼ ହାତ ପୁରା ଜାମ୍ ହେଇଯାଇଛି। ତ ତାକୁ ବର୍ତ୍ତମାନ ଏଇ ଆମ୍ବୁଲାନ୍ସରେ ନେଇକି ଯାଉଛି। ତ ଏଇ ଆମ୍ବୁଲାନ୍ସ ନେଇକି ଯାଉଛି ଏଇଟା। ତାକୁ ଏଇନା ପାଣି ଫାଣି ଦେଇକି ତାକୁ ଏବେ ଥଣ୍ଡା କରେଇଲୁ, ପାଣି ଫାଣି ଏବେ ପିଇଲା। ତ ଏବେ ସେ ଆମ୍ବୁଲାନ୍ସ ଫୋନ୍ କରିକି ଏବେ ସେ ଯାଉଛି, ଏଇ ଗାଡ଼ିରେ ଆମ୍ବୁଲାନ୍ସରେ ଯାଉଛି। ତ ଫ୍ରେଣ୍ଡସ୍, ଏବେ କ'ଣ ହେଇଛି ନା ଆମର ଖରା ଦିନ ଆଉ ଗରମ ଦିନ ମାନଙ୍କରେ ତ ତମେ ମାନେ କେହି ବି ଆଲକୋହଲ ନିଅନ୍ତୁନି, କାହିଁକିନା ଏତେ ଜୋରେ ଗରମ ହେଉଛି। ଆଲକୋହଲ କଲେ ଯାହାର ଫିଟ୍ସ ରୋଗ ଅଛି, ତ ଖାସ କରିକି ସେମାନେ ତ ବିଲକୁଲ ବି ଆଲକୋହଲ ନିଅନ୍ତୁନି। ଆଲକୋହଲ ନେବା ଦ୍ୱାରା ଫିଟ୍ସଟା ଅଧିକା ହୁଏ। ତ ଯାହା ଭଗବାନ ଏବେ ଯାଉଛୁ, ଭଗବାନ କରନ୍ତୁ ଭଲରେ ଭଲରେ ଫେରି ଆସୁ, ଟ୍ରିଟମେଣ୍ଟ ହେଇଯାଉ। ତ ହବ ଯଦି ଏବେ ମେଡ଼ିକାଲ ଟିକେ ଯିବି, କାହିଁକିନା ଅଲରେଡ଼ି ମୋତେ ଟାଇମ୍ ବି ହେଇଗଲାଣି ଅଫିସ୍ ଟାଇମ୍। ଦେଖିବା ଯଦି ଭଲ, ଭଗବାନ କରନ୍ତୁ ସେ ଭଲରେ ଫେରି ଆସୁ ଟ୍ରିଟମେଣ୍ଟ ହେଇକି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଆଡ଼ମିସନ୍ କରିକି ଯାଉଛି, କାହିଁକିନା ଡକ୍ଟର ତାକୁ ଆଡ଼ମିସନ୍ କରେଇଦେଲା। ତ ଏବେ ଆଡ଼ମିସନ୍ କରିକି ଯିବାକୁ ପଡ଼ିବ, କାହିଁକିନା ତାଙ୍କ ଦେହଟା ବହୁତ ସିରିୟସ୍ ଅଛି। ପୁଣି ସେଠି ହେଲା, ପୁଣି ଆସିକି ଏବେ ପୁଣି ଏଠି ଏମିତି ହେଉଛନ୍ତି। ଭାଇ, ଦେହ ଏବେ ଠିକ୍ ଲାଗୁଛି ତ? ଦେହ ପୁରା ପରଫେକ୍ଟ ତ? ନା ଆଲକୋହଲ ଫାଲକୋହଲ କିଛି ନିଅନି? ଠିକ୍ ଅଛି। ତ ନମ୍ବରଟା ମୋର ରଖିଥ, 92655 92655 92655953। କିଛି ଅସୁବିଧା ହେଲେ ମୋତେ କଲ୍ କରିବ, ହେଲା? କିଛି ଅସୁବିଧା ହେଲେ ମୋତେ କଲ୍ କରିବ। ଚିକୁନ ଲେଖିଦିଅ, ସେଭ୍ କରିଦିଅ। କିଛି ଅସୁବିଧା ହେଲେ ଫୋନ୍ କରିବ। ଆଉ ଯଦି ତାଙ୍କ ଘରେ କେହି ଅଛନ୍ତି, ଘରେ ଫୋନ୍ କରିକି ଡାକିଦିଅ, ହେଲା? ମୁଁ ଆସୁଛି। ମେଡ଼ିସିନ ବାହାରେ ଯାହା ଅଛି ନେଇକି ଆସ ଭାରି, ଆଉ ଡକ୍ଟରକୁ ଗୋଟେ ଥର ଦେଖେଇବ କି କ'ଣ କେମିତି ସେ ଖାଇବ, ହେଲା? ମୁଁ ଆସୁଛି, ଫୋନ୍ କରିବ ମୋତେ। ଫ୍ରେଣ୍ଡସ୍, ଏବେ ଆଡ଼ମିସନ୍ କରେଇକି ଆସିଲି। ତ ତାଙ୍କ ପାଖରେ ଜଣେ ଅଛନ୍ତି, ତାଙ୍କ ରିଲେଟିଭ୍ କିଏ ସେ ଗୋଟେ ଅଛନ୍ତି, ଭାଇ ଜଣେ ଥିଲେ। ତ ସେଥିପାଇଁ ମୋର ଅଫିସ୍ ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି, ଲେଟ୍ ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଏମିତି ପ୍ରୋବ୍ଲେମ୍ ବହୁତ କଷ୍ଟ ଲାଗୁଛି। ଯାହା ହଉ, ଭଗବାନ କରନ୍ତୁ ଭଲ ଟ୍ରିଟମେଣ୍ଟ ହେଇଯାଉ, ଭଲରେ ଆସୁ। ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଲି, ଘରେ ପହଞ୍ଚିଲି। ଆଉ ଏ କାହିଁ କାନ୍ଦୁଛି? କାହିଁକି କାନ୍ଦୁଛି? ବର୍ତ୍ତମାନ ଆମ କାନ୍ଦୁଛି। ସକାଳୁ ସକାଳୁ ଏମିତି ଗୋଟେ ମେଡ଼ିକାଲ କେସ୍ରେ ଫସିଲି, ଆଉ ଭଲ ଲାଗୁନି ମନଟା। ଯାହା ଭଗବାନ କରନ୍ତୁ ସେ ଭଲରେ ଭଲରେ ଟ୍ରିଟମେଣ୍ଟ ହେଇକି ଆସୁ ଭାରି। ଛାଡ଼, ଯାହା ହେଲା, ସକାଳୁ ମୁଡ଼ଟା ପୁରା ଖରାପ। ତ ଚାଲନ୍ତୁ ଯିବା ଏବେ ଡ୍ୟୁଟି କରିବା, ଡ୍ୟୁଟି ସାରିକି ପୁଣି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଅଫିସ୍ ସାରିକି ଆସିଲି ଏବେ ଏଠି ଘରକୁ ଆଉ ରୁମ୍କୁ ଆସିଲି। ତ ଏବେ ଟାଇମ୍ ବି ବହୁତ ହେଇଗଲାଣି, ଯିବା ଫ୍ରେଶ୍ ହେବା। ଆଉ ଲଞ୍ଚ ଟାଇମ୍ରେ ତାଙ୍କୁ ବି କଲ୍ ବି କରିଥିଲି। କଲ୍ କଲି, ସିଏ କହିଲେ କି ସିଟି ସ୍କାନ୍ ବଗେରା କିଛି ହେବାର ଥିଲା। ତ ସିଟି ସ୍କାନ୍ ବଗେରା କିଛି ହେବାର ଥିଲା। ଆଉ ମୁଁ କହିଲି କି ତମେ କରିଲ ନା କରିନ? ନା, ନାଇଁ, ମୁଁ କରିସାରିଲାଣି। ଆଉ ତାଙ୍କର କିଏ ସିଷ୍ଟର ଜଣେ ହେବେ, ସେ ଆସିଲେ। ସିଷ୍ଟର କି କିଏ ଗୋଟେ କହିଲେ ଯେ ତାଙ୍କ ରିଲେଟିଭ୍ ଗୋଟେ ଆସିଲେ। ପୁଣି ଆସିଲା ପରେ ସିଟି ସ୍କାନ୍ ବଗେରା କଲେ। ପୁଣି ଥରେ କଲ୍ କଲି 4ଟା ବେଳକୁ। ତ ସେ କହିଲେ ଯେ ନାଇଁ ସାର୍, ମୁଁ ଆଉ ଆସିବା ଦରକାର ନାହିଁ, ଆଉ ଏବେ ମୁଁ ଟ୍ରିଟମେଣ୍ଟ ଏଇଠି ଠିକ୍ଠାକ୍ କରେଇ ଦେଉଛି ତାଙ୍କର, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତିକା ଆଜି ଦିନଟା ଏମିତି କଟିଲା। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ସାରୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନୂଆ ବ୍ଲଗ୍, ନୂଆ କିଛି ସିଚୁଏସନ୍ କିଛି। ତ ଫ୍ରେଣ୍ଡସ୍, ଆଉ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ। ହଁ, ଗୋଟେ ମେସେଜ୍ ଦେବାର ଅଛି ଯେ ଯେକୌଣସି ଜାଗାରେ ଯଦି ରୋଡ଼ ଆକ୍ସିଡେଣ୍ଟ ବଗେରା କିଛି ହେଉଛି, ତ କୌଣସି ପ୍ରକାର ପୋଲିସ କେସ୍ ଭାବିକି ଭୟ କେବେ ବି କରିବେନି। ତ ଗଭର୍ଣ୍ଣମେଣ୍ଟ ବି ବହୁତ ଆଜିକାଲି ଫ୍ୟାସିଲିଟି ବାହାର କଲାଣି।
ତ କାଳେ କ'ଣ ପୋଲିସ କେସ୍ ହେଇଯିବ, ଆକ୍ସିଡେଣ୍ଟ ହେଇଛି, କାଳେ ମୁଁ ଫସିଯିବି, ସେମିତି କେବେ ବି ଭାବିବେନି। ଯେଉଁଠି ଯେତେବେଳେ ବି ଆପଣ ଦେଖୁଛନ୍ତି ଗୋଟେ ଲୋକଟା ହଇରାଣ ହେଉଛି, ଆକ୍ସିଡେଣ୍ଟ ହେଇଛି, ତାକୁ ଇମିଡ଼ିଏଟଲି ହେଲ୍ପ କରନ୍ତୁ। କାହିଁକିନା ଗୋଟେ ଜୀବନ ବଞ୍ଚିବାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଜୀବନ ତ ବଞ୍ଚେଇ ପାରିବୁନି, କିନ୍ତୁ ଆମର କିଛି ସାହାଯ୍ୟ ପାଇକି ଯଦି ସେ ଜୀବନଟା ବଞ୍ଚି ଯାଉଛି, ତ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଫ୍ରେଣ୍ଡସ୍, ଏମିତି ତ ମୋର ଏତିକି କହିବାର ଥିଲା ଯେ କୌଣସି ପ୍ରକାର ଭୟ କରିବେନି। ସବୁ ଆକ୍ସିଡେଣ୍ଟ କେସ୍ରେ ଆପଣମାନେ ସାହାଯ୍ୟ କରିବେ, ଯେତିକି ପାରୁଛନ୍ତି ସାହାଯ୍ୟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ମୁଁ ଏ ବ୍ଲଗ୍ଟା ସାରୁଛି। ପୁଣି ଦେଖା ହେବ କାଲି, ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।